କୋଲକାତାରେ ବାଂଲାଦେଶ ସାଂସଦଙ୍କ ହତ୍ୟା ଘଟଣାରେ ଜାରି ରହିଛି ତନାଘନା। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆପାର୍ଟମେଣ୍ଟରୁ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏକ ସୁଟକେସ୍ ନେଇ ଯାଉଥିବା ଭିଡିଓ ଏବେ ସନ୍ଦେହର କେନ୍ଦ୍ରକୁ ଆସିଛି। ଏହି ସୁଟକେସ୍ରେ ସାଂସଦ ଅନୱାରୁଲ ଅଜିମଙ୍କ ମୃତଦେହ ନିଆଯାଇଥିବା ସନ୍ଦେହ କରାଯାଉଛି। ଗିରଫ ଜଣେ ଅଭିଯୁକ୍ତର କହିବା ଅନୁସାରେ ଅଜିମଙ୍କ ହତ୍ୟା ପରେ ତାଙ୍କ ମୃତଦେହର ଖଣ୍ଡ ଖଣ୍ଡ କରାଯାଇ ସୁଟକେସ୍ରେ ନିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଅଜିମଙ୍କ ମୃତଦେହର କିଛି ପତ୍ତା ମିଳିପାରି ନାହିଁ। ଏନେଇ କୋଲକାତା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3 ଜଣଙ୍କୁ ଢାକା ପୋଲିସ ଏବଂ ଜଣଙ୍କୁ କୋଲକାତା ପୋଲିସ ଗିରଫ କରିଛି, ଯାହାର ନାଁ ଜିୟାଦ ହାବିଲଦାର। କୋଲକାତା ନ୍ୟୁ ଟାଉନର ଏକ ଆପାର୍ଟମେଣ୍ଟର ସିସିଟିଭିରୁ ଦେଖାଯାଉଛି ଜିୟାଦ ହାବିଲଦାର ଏକ ସୁଟକେସ୍ ନେଇଯାଉଛି, ତେଣୁ ଏଥିରେ ଅଜିମଙ୍କ ମୃତଦେହ ନିଆଯାଇଥିବା ଅନୁମାନ କରାଯାଉଛି। ସେହିପରି ବାଂଲାଦେଶ ପୋଲିସ ଜଣେ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି। ଏହି ଯୁବତୀ ମଧ୍ୟ ଅଜିମଙ୍କ ସହିତ ଥିବାର ସିସିଟିଭି ଫୁଟେଜରୁ ଦେଖାଯାଉଛି। ଅଜିମଙ୍କୁ ହନି ଟ୍ରାପ୍ କରାଯାଇଥିବା ସନ୍ଦେହ କରାଯାଉଛି।